ସର୍ବପ୍ରଥମେ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁନ୍ଦରଗଡ଼ ଜିଲ୍ଲାର ଭାର୍ଚୁଆଲ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ମୁଁ ଆଶିଷ କୁମାର ପ୍ରଧାନ, ସରକାରୀ ଉଚ୍ଚ ବିଦ୍ୟାଳୟ ଉଜ୍ଜଳପୁରଠାରେ ସ୍ନାତକ ପ୍ରଶିକ୍ଷିତ କଳା ଶିକ୍ଷକ ଭାବରେ କାର୍ଯ୍ୟରତ ଅଛି। ଆଜି ଆମେ ତୁମ ଇତିହାସ ବହିର ସାମାଜିକ ବିକାଶ ଓ ଶିକ୍ଷାର ବିକାଶ ପ୍ରସଙ୍ଗ ଉପରେ ଆଧାରିତ କେତେକ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ତେବେ ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଚାଲ ଆମେ ସ୍ମାର୍ଟ ବୋର୍ଡ ଆଡ଼କୁ ଅଗ୍ରସର ହେବା। ଆଜିର ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ପ୍ରଥମ ପ୍ରସଙ୍ଗଟି ହେଉଛି ସାମାଜିକ ବିକାଶ। ପ୍ରଥମ ପ୍ରସଙ୍ଗ ରହିଛି ସାମାଜିକ ବିକାଶ। ଆମେ ସମସ୍ତେ ଜାଣିଛୁ ଯେ ମଣିଷ ହେଉଛି ଗୋଟିଏ ସାମାଜିକ ପ୍ରାଣୀ। ମଣିଷ ଏଇ ସମାଜରେ ଜନ୍ମଗ୍ରହଣ କରିଥାଏ, ସମାଜରେ ବସବାସ କରିଥାଏ ଏବଂ ଏଇ ସମାଜରେ ମୃତ୍ୟୁବରଣ କରିଥାଏ। ଆମ ସମାଜରେ ଅବହେଳିତ ଅବସ୍ଥାରେ ଥିବା ଅନୁସୂଚିତ ଜାତି, ଜନଜାତି, ଦଳିତ ଶ୍ରେଣୀର ଲୋକମାନଙ୍କର ବିକାଶ ପାଇଁ, ମହିଳା ଏବଂ ଶିଶୁମାନଙ୍କର ବିକାଶ ପାଇଁ, ବୃଦ୍ଧ, ବିଧବା ଏବଂ ବିକଳାଙ୍ଗ ବ୍ୟକ୍ତିମାନଙ୍କର ସାମାଜିକ ନିରାପତ୍ତାର ବିକାଶ ପାଇଁ ସରକାର କେଉଁ ସବୁ ବ୍ୟବସ୍ଥା ହାତମୁଠାକୁ ନେଇଛନ୍ତି, କେଉଁ ସବୁ ଯୋଜନା ପ୍ରଣୟନ କରିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆମର ଦ୍ୱିତୀୟ ପ୍ରସଙ୍ଗଟି ରହିଛି ଶିକ୍ଷାର ବିକାଶ। ଆମେ ସମସ୍ତେ ଜାଣିଛେ ଯେ ଶିକ୍ଷା ହେଉଛି ଆମର ମୌଳିକ ଆବଶ୍ୟକତା। ଆମ ରାଜ୍ୟ ତଥା ଦେଶର ସାମାଜିକ ବିକାଶ, ଶିଳ୍ପର ବିକାଶ ଏବଂ ଅର୍ଥନୈତିକ ବିକାଶ ମୁଖ୍ୟତଃ ଶିକ୍ଷାର ବିକାଶ ଉପରେ ନିର୍ଭର କରିଥାଏ। ଆମର ଯେଉଁ ବିଭିନ୍ନ ସ୍ତରର ଶିକ୍ଷା ରହିଛି, ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା, ଉଚ୍ଚ ମାଧ୍ୟମିକ ଶିକ୍ଷା, ବିଶ୍ୱବିଦ୍ୟାଳୟ ସ୍ତରର ଶିକ୍ଷାର ବିକାଶ ନିମନ୍ତେ ସରକାର କେଉଁ ସବୁ ବ୍ୟବସ୍ଥା ଗ୍ରହଣ କରିଛନ୍ତି, କେଉଁ ସବୁ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତୁମେମାନେ ଜାଣିଥିବ ଯେ ଆମ ପରୀକ୍ଷାରେ ତିନୋଟି ପ୍ରକାରର ପ୍ରଶ୍ନ ଆସିଥାଏ। ପ୍ରଥମଟି ହେଉଛି ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଦ୍ୱିତୀୟଟି ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଏବଂ ତୃତୀୟଟି ହେଉଛି ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନୋତ୍ତର। এই ତିନି ପ୍ରକାର ପ୍ରଶ୍ନ ତୁମ ପରୀକ୍ଷାରେ ପଡ଼ିଥାଏ। ତେବେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ତୁମେ 60 ଗୋଟି ଶବ୍ଦ ମଧ୍ୟରେ ଲେଖିବ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତରକୁ ତୁମେ 60 ଗୋଟି ଶବ୍ଦ ମଧ୍ୟରେ ଲେଖିବ ଏବଂ ଏହାର ଉତ୍ତର 4 କିମ୍ବା 5ଟି ବାକ୍ୟ ମଧ୍ୟରେ ସୀମିତ ରହିବ। ଏ ହେଉଛି ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। ତେବେ ଦ୍ୱିତୀୟରେ ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ତୁମେ 20 ଗୋଟି ଶବ୍ଦରେ ଲେଖିବ ଏବଂ ଏହାର ଉତ୍ତରକୁ ତୁମେ 2 କିମ୍ବା 3ଟି ବାକ୍ୟରେ ଲେଖିବ। ଏବଂ ତୃତୀୟରେ ରହିଛି ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର ତୁମେମାନେ OMR ସିଟ୍ରେ ଲେଖିବ। ଏହି ପ୍ରକାର ପ୍ରଶ୍ନ ପାଇଁ ତୁମର 4 ଗୋଟି ଅପସନ୍ ରହିଥିବ ଏବଂ ସେହି 4 ଗୋଟି ବିକଳ୍ପ ଉତ୍ତର ମଧ୍ୟରୁ ତୁମେମାନେ ସଠିକ ଉତ୍ତରଟିକୁ ଚୟନ କରି OMR ସିଟ୍ରେ ଏହାର ଉତ୍ତରକୁ ପୂରଣ କରିବ। ଏହି ତିନି ପ୍ରକାର ପ୍ରଶ୍ନ ତୁମମାନଙ୍କ ପରୀକ୍ଷାରେ ପଡ଼ିବ। ବର୍ତ୍ତମାନ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ବିଷୟରେ ଆମେ ଆଲୋଚନା କରିବା। ତୁମମାନଙ୍କ ପାଇଁ ପ୍ରଥମ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି ଯେ ଓଡ଼ିଶାର ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ଶୋଷଣରୁ ମୁକ୍ତ କରିବା ପାଇଁ କି କି ପଦକ୍ଷେପ ମାନ ନିଆଯାଇଛି, ସଂକ୍ଷେପରେ ବର୍ଣ୍ଣନା କର। ଆମ ଓଡ଼ିଶାରେ ଯେଉଁ ଅନୁସୂଚିତ ଜାତି ରହିଛନ୍ତି, ଯାହାଙ୍କୁ କି ଆମେ SC ବୋଲି କହୁଛୁ, ଅନୁସୂଚିତ ଜନଜାତି ରହିଛନ୍ତି, ଯାହାଙ୍କୁ କି ଆମେ SC ବୋଲି କହୁଛୁ, ଏଇ ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ଶୋଷଣରୁ ମୁକ୍ତ କରିବା ପାଇଁ କେଉଁ ସବୁ ପଦକ୍ଷେପ ମାନ ଗ୍ରହଣ କରାଯାଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କୁ ସାମାଜିକ ଶୋଷଣରୁ ମୁକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଛି। ପ୍ରଥମଟି ହେଉଛି ଯେ 1947 ମସିହାରେ ଆଇନ ପ୍ରଣୀତ ହୋଇ ସ୍ଥିର କରାଗଲା ଯେ କୌଣସି ଅଣ ଆଦିବାସୀ ଆଦିବାସୀମାନଙ୍କର ଜମି କୌଣସି ଆଳରେ ଜବରଦଖଲ କରିପାରିବେ ନାହିଁ। 1947 ମସିହାରେ ଗୋଟେ ଆଇନଟିଏ ତିଆରି କରାଗଲା। ସେଇ ଆଇନରେ ଉଲ୍ଲେଖ ରହିଲା ଯେ କୌଣସି ଅଣ ଆଦିବାସୀମାନେ ଆଦିବାସୀମାନଙ୍କର ଜମିକୁ ଜୋର ଜବରଦସ୍ତି ଛଡ଼ାଇ ଆଣିପାରିବେ ନାହିଁ। ଅଣ ଆଦିବାସୀମାନେ କହିଲେ ଆମେ କେଉଁମାନଙ୍କୁ ବୁଝିବା? ଯେଉଁମାନେ ଆଦିବାସୀ ନୁହନ୍ତି, ସେମାନଙ୍କୁ ଆମେ ଅଣ ଆଦିବାସୀ ବୋଲି କହିବା। ତ ଅଣ ଆଦିବାସୀମାନେ ଆଦିବାସୀମାନଙ୍କର ଜମିକୁ ଜବରଦଖଲ କରିପାରିବେ ନାହିଁ, ଜୋର ଜବରଦସ୍ତି ଛଡ଼ାଇ ଆଣିପାରିବେ ନାହିଁ। ଏ ବିଷୟରେ ଗୋଟେ ଆଇନ ତିଆରି ହେଲା 1947 ମସିହାରେ। ତେବେ ଦ୍ୱିତୀୟରେ ରହିଛି ଯେ 1948 ମସିହାରେ ଗୋତି ପ୍ରଥାକୁ ଆଇନତଃ ନିଷିଦ୍ଧ କରାଗଲା। ତୁମେମାନେ ଜାଣିଥିବ ଯେ ଆଗ କାଳରେ ଲୋକମାନେ ଅସୁବିଧା ସମୟରେ ଜମିଦାର ଏବଂ ସାହୁକାର ମାନଙ୍କ ଠାରୁ ଋଣ ଆଣୁଥିଲେ। ଯଦି ସେହିମାନେ ଠିକ ସମୟରେ ଋଣ ପରିଶୋଧ କରିବା ପାଇଁ ଅସମର୍ଥ ହେଉଥିଲେ, ତେବେ ସେମାନଙ୍କୁ ଜମିଦାରଙ୍କ ଘରେ, ସାହୁକାରଙ୍କ ଘରେ ଶ୍ରମିକ ଭାବରେ କାମ କରିବା ପାଇଁ ପଡୁଥିଲା। ଏଇ ପ୍ରଥାକୁ ଗୋତି ପ୍ରଥା ବୋଲି କୁହାଯାଉଥିଲା। ଏଇ ଗୋତି ପ୍ରଥାକୁ ନିଷିଦ୍ଧ କରି ଦିଆଗଲା 1948 ମସିହାରେ। ଗୋତି ପ୍ରଥା କେବେ ନିଷିଦ୍ଧ ହୋଇଥିଲା, କେବେ ବନ୍ଦ କରାଯାଇଥିଲା? 1948 ମସିହାରେ। ଏବେ ତମର ତୃତୀୟ ପଏଣ୍ଟ ହେଉଛି ଯେ 1949 ମସିହାରେ ଅପରାଧୀ ଜନଜାତି ଆଇନକୁ ରଦ୍ଦ କରି ଦିଆଯାଇଥିଲା। ଅପରାଧୀ ଜନଜାତି ଆଇନକୁ ରଦ୍ଦ କରାଗଲା 1949 ମସିହାରେ। ଏବେ ପରବର୍ତ୍ତୀ ପଏଣ୍ଟ ହେଉଛି ଯେ ଅସ୍ପୃଶ୍ୟତାକୁ ଉଠାଇ ଦେବା ନିମନ୍ତେ ସରକାର ଦୁଇଟି ଆଇନ ପ୍ରଣୟନ କରିଥିଲେ। ଗୋଟିଏ ହେଉଛି ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ 1948, ଆଉ ଗୋଟିଏ ହେଉଛି ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ଅସ୍ପୃଶ୍ୟତା କହିଲେ ଆମେ କଣ ବୁଝିବା? ଛୁଆଁ ଅଛୁଆଁ ଭେଦଭାବକୁ ଆମେ ଅସ୍ପୃଶ୍ୟତା ବୋଲି କହିଥାଉ। ତେବେ ଯେଉଁ ଅସ୍ପୃଶ୍ୟତା ରହିଥିଲା, ଛୁଆଁ ଅଛୁଆଁ ଭେଦଭାବ ରହିଥିଲା, ସେହି ଅସ୍ପୃଶ୍ୟତା ପ୍ରଥାକୁ ଉଠାଇବା ନିମନ୍ତେ ସରକାର ଦି ଗୋଟି ଆଇନ ପ୍ରଣୟନ କରିଥିଲେ। ଗୋଟିଏ ହେଉଛି ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ 1948। ତେବେ ଏଇ ଆଇନ ଅନୁଯାୟୀ ଆମର ଯେଉଁ ନିମ୍ନ ଶ୍ରେଣୀର ଲୋକମାନେ, ଆଦିବାସୀ ବା ଦଳିତ ଶ୍ରେଣୀର ଲୋକମାନେ ମନ୍ଦିରକୁ ଯାଇ ସେମାନେ ନିଜର ଆରାଧ୍ୟ ଦେବଦେବୀଙ୍କୁ ପୂଜା କରିବାର ଅଧିକାର ପାଇଲେ। ଏ ଅଧିକାର ପ୍ରଦାନ କରିଛି ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ, ଯୋଉଟାକି 1948 ମସିହାରେ ପ୍ରଚଳନ କରାଯାଇଥିଲା। ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ 1948। ଦ୍ୱିତୀୟରେ ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ପ୍ରଣୟନ କରାଯାଇଥିଲା। ଏଇ ଦୁଇଟି ଆଇନ ଅସ୍ପୃଶ୍ୟତା ବା ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା ପାଇଁ ପ୍ରଣୟନ କରାଯାଇଥିଲା। ଏବେ ତୁମର ପରବର୍ତ୍ତୀ ପଏଣ୍ଟ ହେଉଛି ଯେ କାମଧନ୍ଦା ପାଇଁ ସେମାନଙ୍କୁ କୃଷି ଉପଯୋଗୀ ଜମି, ମାଗଣା ବଳଦ, କୃଷି ଉପକରଣ, ଚରଖା ଇତ୍ୟାଦି ଯୋଗାଇ ଦିଆଗଲା। ଏହା ସହିତ ପୋଡୁ ଚାଷକୁ ମଧ୍ୟ ନିରୁତ୍ସାହିତ କରାଗଲା। ଆଦିବାସୀ ଲୋକମାନଙ୍କୁ ଚାଷ କାର୍ଯ୍ୟ ପ୍ରତି ଆକୃଷ୍ଟ କରିବା ପାଇଁ ସେମାନଙ୍କୁ ଜମି ଯୋଗାଇ ଦିଆଗଲା, ସେମାନଙ୍କୁ ଜମି ଯୋଗାଇ ଦିଆଗଲା, ମାଗଣା ବଳଦ ମଧ୍ୟ ଯୋଗାଇ ଦିଆଗଲା, କୃଷି ଉପକରଣ ଯୋଗାଇ ଦିଆଗଲା, ଚରଖା ଇତ୍ୟାଦି ଯୋଗାଇ ଦିଆଗଲା। ଏସବୁ ପ୍ରୋତ୍ସାହନ ପ୍ରଦାନ କରି ଆଦିବାସୀମାନଙ୍କୁ ଚାଷ କାର୍ଯ୍ୟ ପ୍ରତି ଆକୃଷ୍ଟ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। ତେବେ ପୋଡୁ ଚାଷକୁ ମଧ୍ୟ ନିରୁତ୍ସାହିତ କରାଗଲା। ତୁମେମାନେ ତୁମର ଭୂଗୋଳ ବହିରେ ପଢିଥିବ କୃଷି ପ୍ରସଙ୍ଗ ବିଷୟରେ, ସେଇ ପ୍ରସଙ୍ଗରେ ପୋଡୁ ଚାଷ ବିଷୟରେ ଉଲ୍ଲେଖ ରହିଛି। ତ ଗୋଟିଏ ଜଙ୍ଗଲରେ ଥିବା ବିସ୍ତୀର୍ଣ୍ଣ ଅଞ୍ଚଳକୁ ପୋଡ଼ି ଜଙ୍ଗଲକୁ ସଫା କରି ଯେଉଁଠାରେ ଯେଉଁ ଚାଷ କରାଯାଇଥାଏ, ତାହାକୁ କୁହାଯାଏ ପୋଡୁ ଚାଷ। ଏଠି ତୁମେ ପୋଡୁ ଚାଷର ଚିତ୍ର ଦେଖିବା ପାଇଁ ପାଉଥିବ। ଜଙ୍ଗଲକୁ ପୋଡ଼ା ଯାଉଛି ଏବଂ ସେଇଠାରେ ଚାଷ କରାଯାଇଥାଏ, ଏହାକୁ କୁହାଯାଏ ପୋଡୁ ଚାଷ। ଏଇ ପୋଡୁ ଚାଷକୁ ନିରୁତ୍ସାହିତ କରାଗଲା, ବନ୍ଦ କରିଦିଆଗଲା। ତେବେ ପୋଡୁ ଚାଷ ପାଇଁ ଆମ ପରିବେଶ ପ୍ରଦୂଷିତ ହେଉଛି, ଆଦିବାସୀ ମାନଙ୍କର ଜୀବନ ଏବଂ ଜୀବିକା ମଧ୍ୟ ପ୍ରଭାବିତ ହେଉଛି। ତେବେ ଏଇ ପୋଡୁ ଚାଷକୁ ମଧ୍ୟ ବନ୍ଦ କରିଦିଆଗଲା।
ଏହିସବୁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା, ଯାହାଦ୍ୱାରା ଓଡ଼ିଶାର ଅନୁସୂଚିତ ଜାତି ଏବଂ ଜନଜାତି ମାନଙ୍କୁ ସାମାଜିକ ଶୋଷଣରୁ ମୁକ୍ତ କରାଯାଇ ପାରିଛି। ତେବେ ତୁମମାନଙ୍କ ପାଇଁ ଦ୍ୱିତୀୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି ଯେ ଗ୍ରାମାଞ୍ଚଳର ଲୋକଙ୍କ ବିକାଶ ପାଇଁ ସ୍ୱାଧୀନତା ପରେ କି କି ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି? ଆମ ଗାଁରେ ଯେଉଁ ଲୋକମାନେ ବାସ କରୁଛନ୍ତି, ସେମାନଙ୍କର ବିକାଶ ନିମନ୍ତେ ସ୍ୱାଧୀନତା ପରେ କେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି? ପ୍ରଥମ ପଏଣ୍ଟ ହେଉଛି ଯେ ସ୍ୱାଧୀନତା ପରେ ଗ୍ରାମାଞ୍ଚଳ ଲୋକଙ୍କର ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। 1947 ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ହାସଲ କରିଥିଲା। ତ ଆମ ଦେଶ ସ୍ୱାଧୀନତା ପାଇବା ପରେ ହିଁ ଗ୍ରାମାଞ୍ଚଳର ଲୋକଙ୍କର ବିକାଶ ପାଇଁ ବିଶେଷ ଭାବରେ ଧ୍ୟାନ ଦିଆଯାଇଥିଲା। ପ୍ରଥମେ ଦେଖ, ଇନ୍ଦିରା ଆବାସ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଲୋକମାନଙ୍କ ନିଜସ୍ୱ ବାସଗୃହର ସୁବିଧା ମିଳୁଛି। ଯେଉଁ ଲୋକମାନଙ୍କର ଗୃହ ନାହିଁ, ଯେଉଁମାନଙ୍କର ଚାଲ ଛପର ଘର ରହିଛି, ସେଇମାନଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ଗୋଟିଏ ଯୋଜନା ପ୍ରଚଳନ କରାଯାଇଛି। ସେହି ଯୋଜନାର ନାଁ ହେଉଛି ଇନ୍ଦିରା ଆବାସ ଯୋଜନା। ଏଠାରେ ତୁମେ ଇନ୍ଦିରା ଆବାସ ଯୋଜନାରେ ତିଆରି ହୋଇଥିବା ଗୋଟିଏ ଗୃହର ଚିତ୍ର ମଧ୍ୟ ଦେଖିବା ପାଇଁ ପାଉଥିବ। ତ ଲୋକଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ଇନ୍ଦିରା ଆବାସ ଯୋଜନା ପ୍ରଚଳନ କରାଯାଇଛି। ତାପରେ ରାସ୍ତାଘାଟ ପାଇଁ ଆଉ ଗୋଟିଏ ଯୋଜନା ରହିଛି, ଯାହା ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗାଁ ଗୁଡ଼ିକରେ ସିମେଣ୍ଟର କଂକ୍ରିଟର ପକ୍କା ସଡ଼କ ନିର୍ମିତ ହେଉଛି। ଆମର ଗାଁ ଗୁଡ଼ିକରେ ଯେଉଁ ରାସ୍ତା ରହିଛି, ସେଇ ରାସ୍ତା ଗୁଡ଼ିକୁ କଂକ୍ରିଟ କରାଯାଉଛି। ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଏହା ସହିତ କେନ୍ଦ୍ର ସରକାରଙ୍କର ଆଉ ଗୋଟିଏ ଯୋଜନା ରହିଛି, ଯାହାକି ଖାଦ୍ୟ ସୁରକ୍ଷା ଉପରେ ଆଧାରିତ। ସେଇ ଯୋଜନାର ନାଁ ହେଉଛି ଅନ୍ତୋଦୟ ଯୋଜନା। ଏହି ଅନ୍ତୋଦୟ ଯୋଜନା ମାଧ୍ୟମରେ ଯେଉଁ ଲୋକମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେମାନଙ୍କୁ, ସେମାନଙ୍କ ପରିବାରକୁ ମାସକୁ କିଲୋଗ୍ରାମ ପିଛା 3 ଟଙ୍କା ଦରରେ 35 କିଲୋଗ୍ରାମ ବା 35 କେଜି ଚାଉଳ ଦିଆଯିବାର ବ୍ୟବସ୍ଥା ହୋଇଛି। ଯେଉଁମାନେ ଅନ୍ତୋଦୟ ଯୋଜନାର ହିତାଧିକାରୀ ଅଟନ୍ତି, ସେମାନଙ୍କୁ 3 ଟଙ୍କା ଦରରେ 35 କେଜି ଚାଉଳ ଦିଆଯାଉଛି। ଇଏ କେନ୍ଦ୍ର ସରକାରଙ୍କର ଗୋଟିଏ ଯୋଜନା ଅଟେ, ଅନ୍ତୋଦୟ ଯୋଜନା। ଏହା ସହିତ ରାଜ୍ୟ ସରକାର ମଧ୍ୟ ନିଜ ପକ୍ଷରୁ କିଲୋଗ୍ରାମ ପ୍ରତି 2 ଟଙ୍କାରେ ଚାଉଳ ଯୋଗାଇବାର ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାର ମଧ୍ୟ କିଲୋଗ୍ରାମ ପ୍ରତି 2 ଟଙ୍କା ଚାଉଳ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଇଏ ହେଉଛି ଗୋଟେ ଖାଦ୍ୟ ସୁରକ୍ଷା ଯୋଜନା, ଯାହାର ନାଁ ହେଉଛି ଅନ୍ତୋଦୟ ଯୋଜନା। ପରବର୍ତ୍ତୀ ପଏଣ୍ଟ ହେଉଛି ଯେ 2005 ମସିହାରେ ଆରମ୍ଭ ହୋଇଥିବା ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା। ଏହି ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବର୍ଷକୁ ଅନ୍ୟୁନ 100 ଦିନ କାମଧନ୍ଦା ଯୋଗାଇ ଦିଆଯାଉଛି। ତେବେ ଲୋକମାନଙ୍କର ଦାରିଦ୍ର୍ୟ ସମସ୍ୟା ଏବଂ ବେକାରୀ ସମସ୍ୟା ଦୂର କରିବା ପାଇଁ 2005 ମସିହାରେ ଆଉ ଗୋଟିଏ ଯୋଜନା ହାତମୁଠାକୁ ନିଆଯାଇଥିଲା। ସେହି ଯୋଜନାର ନାଁ ହେଉଛି ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା। ଏହି ଯୋଜନା ଅନୁସାରେ ଲୋକମାନଙ୍କୁ 100 ଦିନ ପର୍ଯ୍ୟନ୍ତ, ବାର୍ଷିକ ଅତି କମରେ 100 ଦିନ ପର୍ଯ୍ୟନ୍ତ କାମଧନ୍ଦା ଯୋଗାଇ ଦିଆଯାଉଛି। ଏହାଦ୍ୱାରା ବେକାରୀ ସମସ୍ୟା ମଧ୍ୟ ଦୂର ହେଉଛି, ନୁହେଁ କି? ଏହା ବ୍ୟତୀତ ସରକାରଙ୍କର ଅନ୍ୟ ଯୋଜନା ଗୁଡ଼ିକ ମଧ୍ୟ ରହିଛି। ସେହି ଯୋଜନା ଗୁଡ଼ିକ ମଧ୍ୟରେ ରହିଛି ଖାଦ୍ୟ ପାଇଁ କାମ, ସମ୍ପୂର୍ଣ୍ଣ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଜବାହର ଗ୍ରାମ୍ୟ ସମୃଦ୍ଧି ଯୋଜନା, ନିଶ୍ଚିତ ରୋଜଗାର ଯୋଜନା। ଏହିସବୁ ଯୋଜନା ଦ୍ୱାରା ଗାଁରେ ବାସ କରୁଥିବା ଗ୍ରାମାଞ୍ଚଳର ଲୋକମାନଙ୍କର ବିକାଶ ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ତୁମମାନଙ୍କ ପାଇଁ ପରବର୍ତ୍ତୀ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି ଯେ ମିଶନ ଶକ୍ତି ସମ୍ବନ୍ଧରେ ଏକ ଟିପ୍ପଣୀ ଲେଖ। ମିଶନ ଶକ୍ତି ବିଷୟରେ ତୁମେମାନେ କିଛି ଲେଖିବ। ତେବେ ଯେଉଁ ମିଶନ ଶକ୍ତି ଯୋଜନାଟି ରହିଛି, ତାହା 2001 ମସିହା ମାର୍ଚ୍ଚ 8 ତାରିଖ ଦିନ ଆରମ୍ଭ କରାଯାଇଛି। 2001 ମସିହା ମାର୍ଚ୍ଚ 8 ତାରିଖରୁ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ କରାଯାଇଛି।
ମିଶନ ଶକ୍ତି ହେଉଛି ଗୋଟିଏ ମହିଳା ସଶକ୍ତିକରଣ ଯୋଜନା। ମହିଳା ଏବଂ ନାରୀମାନଙ୍କର ବିକାଶ ନିମନ୍ତେ ଏହି ମିଶନ ଶକ୍ତି ଯୋଜନାଟି ଆରମ୍ଭ କରାଯାଇଛି। ଆଉ ଏହି ମିଶନ ଶକ୍ତି ଯୋଜନାର ଶୁଭାରମ୍ଭ ହୋଇଛି 2001 ମସିହା ମାର୍ଚ୍ଚ 8 ତାରିଖ ଦିନ। ତୁମେମାନେ ଜାଣିଥିବ ଯେ ମାର୍ଚ୍ଚ 8 ତାରିଖକୁ ଆମେ ବିଶ୍ୱ ମହିଳା ଦିବସ, ଇଣ୍ଟରନ୍ୟାସନାଲ ୱିମେନ୍ ଡେ ଭାବରେ ପାଳନ କରିଥାଉ। ଏହି ବିଶ୍ୱ ମହିଳା ଦିବସ ଅବସରରେ ଏହି ମିଶନ ଶକ୍ତି ଯୋଜନାଟିକୁ ଆରମ୍ଭ କରାଯାଇଛି। ଏହି ମିଶନ ଶକ୍ତିର ବିଭିନ୍ନ ଉଦ୍ଦେଶ୍ୟ ରହିଛି। ସେ ମିଶନ ଶକ୍ତିର ଉଦ୍ଦେଶ୍ୟ ହେଉଛି ଯେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଏବଂ ସେଗୁଡ଼ିକର ଦୃଢ଼ୀକରଣ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଏବଂ ସେଗୁଡ଼ିକର ଦୃଢ଼ୀକରଣ କରି ସେଗୁଡ଼ିକ ମାଧ୍ୟମରେ ଓଡ଼ିଶାର ମହିଳାମାନଙ୍କର ସାମାଜିକ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ହେଉଛି ମିଶନ ଶକ୍ତିର ଉଦ୍ଦେଶ୍ୟ। ମିଶନ ଶକ୍ତିର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ସାମାଜିକ ଏବଂ ଆର୍ଥିକ ଉନ୍ନତି ଆଣିବା। ପରବର୍ତ୍ତୀ ପଏଣ୍ଟ ହେଉଛି ମହିଳା ସ୍ୱୟଂ ସହାୟକ ଦଳର ସଂରକ୍ଷଣ ଏବଂ ପ୍ରସାର ହେଉଛି ମିଶନ ଶକ୍ତିର କାର୍ଯ୍ୟ। ମିଶନ ଶକ୍ତିର ଉଦ୍ଦେଶ୍ୟ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଆଉ ଗୋଟେ ପଏଣ୍ଟ ଲେଖିବା ମିଶନ ଶକ୍ତିର ପ୍ରଧାନ କାର୍ଯ୍ୟ ବିଷୟରେ। ମିଶନ ଶକ୍ତିର ପ୍ରଧାନ କାର୍ଯ୍ୟ ଗୁଡ଼ିକ ହେଉଛି ମହିଳା ସ୍ୱୟଂ ସହାୟକ ଦଳର ସଂରକ୍ଷଣ ଏବଂ ପ୍ରସାର, ଦଳଗୁଡ଼ିକୁ ପରିଚାଳନା ଓ ଅନ୍ୟାନ୍ୟ ବିଷୟରେ ତାଲିମ ପ୍ରଦାନ, ସେମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା, ଋଣ ଯୋଗାଇବାର ବ୍ୟବସ୍ଥା କରିବା ମିଶନ ଶକ୍ତି ଯୋଜନାର ପ୍ରଧାନ କାର୍ଯ୍ୟ ଅଟେ। ତୁମେମାନେ SSG group ବୋଲି ଶୁଣିଥିବ, ଯାହାକୁ କୁହାଯାଏ ସ୍ୱୟଂ ସହାୟକ ଦଳ। SSG ସ୍ୱୟଂ ସହାୟକ ଦଳ, SHG self help group, ସ୍ୱୟଂ ସହାୟକ ଦଳ କୁହାଯାଏ। SHG group ବିଷୟରେ ତୁମେମାନେ ଜାଣିଥିବ, ସେଲ୍ଫ ହେଲ୍ପ ଗ୍ରୁପ କୁହାଯାଏ ତାଙ୍କର, ଆମେ ସ୍ୱୟଂ ସହାୟକ ଦଳ ବୋଲି କହୁଛୁ। ଏହି ସ୍ୱୟଂ ସହାୟକ ଦଳର ସଂରକ୍ଷଣ କରିବା ଏବଂ ପ୍ରସାର କରିବା ହେଉଛି ଏହି ମିଶନ ଶକ୍ତି ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ। ପରବର୍ତ୍ତୀ ପଏଣ୍ଟ ହେଉଛି ଯେ ସେମାନଙ୍କର କାର୍ଯ୍ୟକଳାପର ତଦାରଖ କରିବା ଏବଂ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନରେ ସହାୟକ କରିବା ହେଉଛି ମିଶନ ଶକ୍ତିର ପ୍ରମୁଖ କାର୍ଯ୍ୟ। ସେ ସ୍ୱୟଂ ସହାୟକ ଦଳର କାର୍ଯ୍ୟକଳାପର ତଦାରଖ କରିବା ମିଶନ ଶକ୍ତିର ଆଉ ଗୋଟିଏ ପ୍ରମୁଖ କାର୍ଯ୍ୟ ଅଟେ। ଏହି ଯୋଜନା ଫଳରେ ଅନେକ ମହିଳା ଉପକୃତ ହୋଇପାରିଛନ୍ତି। ଏହି ମିଶନ ଶକ୍ତି ଯୋଜନା ଦ୍ୱାରା ମହିଳାମାନେ ବିଶେଷ ଭାବରେ ଉପକୃତ ହୋଇପାରୁଛନ୍ତି। ବର୍ତ୍ତମାନ ଆମେ ଶିକ୍ଷା ଆଡ଼କୁ ବର୍ତ୍ତମାନ ଯିବା। ତ ତୁମମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ନିମନ୍ତେ କ'ଣ ସବୁ ନୂତନ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସଂକ୍ଷେପରେ ବର୍ଣ୍ଣନା କର। ଆମର ଯେଉଁ ପ୍ରାଥମିକ ଶିକ୍ଷା ରହିଛି ତାହା ଯେପରି ସବୁ ପିଲାଙ୍କ ପାଖରେ ପହଞ୍ଚିବ, ତାକୁ କିପରି ଭାବରେ ଆମେ ସାର୍ବଜନୀନ କରିବା, ସେଥିପାଇଁ କେଉଁ ସବୁ ବ୍ୟବସ୍ଥାମାନ ରହିଛି, କେଉଁ ସବୁ ଯୋଜନା ଗୁଡ଼ିକ ରହିଛି, ସେ ବିଷୟରେ ଆମେ ବର୍ଣ୍ଣନା କରିବା। ପ୍ରଥମ ପଏଣ୍ଟ ହେଉଛି ଯେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ନିମନ୍ତେ ଅଧିକ ପିଲାଙ୍କ ନାମ ଲେଖା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଅଧିକ ପିଲା କିପରି ଭାବରେ ବିଦ୍ୟାଳୟକୁ ଆସି ବିଦ୍ୟାଳୟରେ ନାମ ଲେଖାଇବେ, ବିଦ୍ୟାଳୟରେ ପାଠ ପଢ଼ିବେ, ସେ ବିଷୟରେ ଗୁରୁତ୍ୱ ପ୍ରଦାନ କରାଯାଇଛି। 14 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁ ଏବଂ କିଶୋରମାନେ ଯେପରି ବିଦ୍ୟାଳୟ ଛାଡ଼ି ନଯିବେ, ସେଥିପାଇଁ ବିହିତ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। 14 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଯେପରିକି ବିଦ୍ୟାଳୟ ଶିକ୍ଷାକୁ ସଫଳତାର ସହିତ ପରିସମାପ୍ତ କରିବେ, ବିଦ୍ୟାଳୟରୁ ଡ୍ରପ୍ ଆଉଟ୍ ହେବେ ନାହିଁ, ବିଦ୍ୟାଳୟକୁ ତ୍ୟାଗ କରିବେ ନାହିଁ, ସେଥିପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। ଶିଶୁମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ମଧ୍ୟାହ୍ନ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଛି। ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି ଶିଶୁମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ, ଯେଉଁ ମଧ୍ୟାହ୍ନ ଭୋଜନ ଯୋଜନାଟି 1995 ମସିହାରେ ପ୍ରଚଳନ କରାଯାଇଥିଲା। ତୁମେମାନେ ଏଠି ଚିତ୍ରରେ ଦେଖିପାରୁଥିବ ଯେ ପିଲାମାନେ ଆନନ୍ଦର ସହିତ, ଖୁସିର ସହିତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କରୁଛନ୍ତି। ଏହି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାଟି 1995 ମସିହାରେ ଆରମ୍ଭ କରାଯାଇଥିଲା। ଏହି ଯୋଜନାର ଆରମ୍ଭ ହୋଇଥିଲା 1995 ମସିହାରେ। ତୁମେମାନେ ମଧ୍ୟ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପର୍ଯ୍ୟନ୍ତ ତୁମେମାନେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇଥିବ। ବର୍ତ୍ତମାନ ମଧ୍ୟାହ୍ନ ଭୋଜନରେ ସୁଷମ ଖାଦ୍ୟ ବଣ୍ଟନ ଉପରେ ସରକାର ଗୁରୁତ୍ୱ ପ୍ରଦାନ କରିଛନ୍ତି। ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ସୋୟାବିନ୍ ଦିଆଯାଉଛି, ଭାତ ସହିତ ଡାଲମା ମଧ୍ୟ ଦିଆଯାଉଛି ଏବଂ ବୁଧବାର ଏବଂ ଶନିବାର ଦିନ ଅଣ୍ଡା ମଧ୍ୟ ଦିଆଯାଉଛି, ନୁହେଁ କି? ତେବେ ଏଇ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାର ପ୍ରଚଳନ କରାଯାଇଥିଲା 1995 ମସିହାରେ। ତୁମମାନଙ୍କ ପାଇଁ ପରବର୍ତ୍ତୀ ପଏଣ୍ଟ ରହିଛି ଯେ କେନ୍ଦ୍ର ସରକାରଙ୍କର ସହାୟତାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା, ଯାହାକୁ କି ଆମେ ଡିପିଇପି ବୋଲି କହୁଛୁ, ତାହା 1996 ମସିହା ଠାରୁ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ସରକାରଙ୍କର ଆଉ ଗୋଟିଏ ଯୋଜନା ରହିଛି, ଯାହାକି ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବାରେ ବିଶେଷ ଭାବରେ ସହାୟକ ହୋଇଛି। ତାହା ହେଉଛି ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା, ଯାହାକୁ କି ଆମେ ଡିପିଇପି ବୋଲି କହୁଛୁ। ଡିପିଇପି ର ଫୁଲ ଫର୍ମ ହେଉଛି ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ ପ୍ରୋଗ୍ରାମ। ଯେଉଁ ଡିପିଇପି ଯୋଜନାଟି 1996 ମସିହା ଠାରୁ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ଏ ଡିପିଇପି ଯୋଜନା 1996 ମସିହା ଠାରୁ କାର୍ଯ୍ୟକାରୀ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା। ସବୁ ପିଲା ଯେପରି ବିଦ୍ୟାଳୟରେ ନାମ ଲେଖାଇବେ, ବିଦ୍ୟାଳୟରେ ସଫଳତାର ସହିତ ପ୍ରାଥମିକ ଶିକ୍ଷା ସମାପ୍ତ କରିବେ, ସେ ବିଷୟରେ ଏହି ଡିପିଇପି ଯୋଜନାରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହା ସହିତ ସରକାରଙ୍କର ଆଉ ଗୋଟିଏ ବଳିଷ୍ଠ ଯୋଜନା ରହିଛି ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ, ଯେଉଁ ଯୋଜନାର ନାଁ ହେଉଛି ସର୍ବଶିକ୍ଷା ଅଭିଯାନ ଯୋଜନା, ଯାହାକୁ କି ଆମେ SSA ବୋଲି କହୁଛୁ। ଏହି ସର୍ବଶିକ୍ଷା ଯୋଜନା ମାଧ୍ୟମରେ ନା କଣ କରାଯାଇଛି? ନୂତନ ବିଦ୍ୟାଳୟମାନ ପ୍ରତିଷ୍ଠା କରାଯାଉଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପୋଷାକ ଦିଆଯାଉଛି ଏବଂ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଛି। ସର୍ବଶିକ୍ଷା ଯୋଜନା ଦ୍ୱାରା ନୂତନ ବିଦ୍ୟାଳୟ ଗୁଡ଼ିକୁ ସ୍ଥାପନ କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପୋଷାକ ଦିଆଯାଉଛି, ବହିପତ୍ର ମଧ୍ୟ ଯୋଗାଇ ଦିଆଯାଉଛି। ଏହି ଯୋଜନାର ନାଁ ହେଉଛି ସର୍ବଶିକ୍ଷା ଅଭିଯାନ ଯୋଜନା। ପରବର୍ତ୍ତୀ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେଉଛି ଯେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ କେବେ ଆରମ୍ଭ ହେଲା? ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଗୁଡ଼ିକୁ ଲେଖ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଯୋଜନା, ଯାହାକୁ କି ଆମେ ରାମସା ବୋଲି କହୁଛୁ, RMSA, Ramsa, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଏହି ଯୋଜନାଟି 2009 ଏବଂ 10 ମସିହା ଠାରୁ ଆରମ୍ଭ ହୋଇଛି। ବିଶେଷ ଭାବରେ ମାଧ୍ୟମିକ ଶିକ୍ଷାର ବିକାଶ ନିମନ୍ତେ ଏହି ରାମସା ଯୋଜନାଟିକୁ ଆରମ୍ଭ କରାଯାଇଛି। ଏହାର ଲକ୍ଷ୍ୟ ହେଉଛି ଉତ୍ତମ ଗୁଣଭିତ୍ତିକ ଶିକ୍ଷାଦାନ। ଏହି ଅଭିଯାନର ମୂଳ ଲକ୍ଷ୍ୟ ଅଟେ। ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ଉତ୍ତମ ଶିକ୍ଷା, ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ, ଏହି ଅଭିଯାନର ମୂଳ ଲକ୍ଷ୍ୟ ଅଟେ। 14ରୁ 18 ବର୍ଷର ପିଲାମାନେ ଯେପରି ସୁଲଭ ଏବଂ ସୁଶିକ୍ଷା ଲାଭ କରିପାରିବେ, ତାହା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ଅଟେ। ବିଶେଷ ଭାବରେ 14ରୁ 18 ବର୍ଷର ପିଲାମାନେ, ଯେଉଁମାନେ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ପାଠ ପଢୁଛନ୍ତି, ସେମାନଙ୍କର ଶିକ୍ଷାର ବିକାଶ ନିମନ୍ତେ ଏହି ଯୋଜନାଟିକୁ ପ୍ରଚଳନ କରାଯାଇଛି। ଆମର ହାଇସ୍କୁଲ ଏବଂ ମହାବିଦ୍ୟାଳୟ ସ୍ତରରେ ଏହି ରାମସା ଯୋଜନାଟି କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ଆମେ ଦେଖିବା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର କେଉଁ ସବୁ ଉଦ୍ଦେଶ୍ୟ ଗୁଡ଼ିକ ରହିଛି। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବା ରାମସାର ଉଦ୍ଦେଶ୍ୟ ହେଉଛି ଯେ ଘରଠାରୁ 5 କିଲୋମିଟର ମଧ୍ୟରେ ମାଧ୍ୟମିକ ଶିକ୍ଷା ଏବଂ 7ରୁ 10 କିଲୋମିଟର ମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ଉପଲବ୍ଧ କରିବା ପାଇଁ ସୁଯୋଗ ପ୍ରଦାନ କରାଯାଇଛି। ଘରଠାରୁ 5 କିଲୋମିଟର ଦୂରରେ ପିଲାମାନେ ମାଧ୍ୟମିକ ଶିକ୍ଷା ପାଇବେ ଏବଂ 7ରୁ 10 କିଲୋମିଟର ମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା, ଯାହାକୁ ଆମେ କଲେଜ ବୋଲି କହୁଛୁ, ତାହା ଉପଲବ୍ଧ କରିବା ପାଇଁ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଇଛି। 5 କିଲୋମିଟର ମଧ୍ୟରେ ହାଇସ୍କୁଲ ତିଆରି କରାଯିବ ଏବଂ 7ରୁ 10 କିଲୋମିଟର ମଧ୍ୟରେ ମହାବିଦ୍ୟାଳୟ ବା କଲେଜ ସ୍ଥାପନ କରିବା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆଗାମୀ 5 ବର୍ଷ ମଧ୍ୟରେ ମୋଟାମୋଟି ନାମଲେଖାର ଅନୁପାତକୁ 75% ବୃଦ୍ଧି କରିବା ଏହାର ଅନ୍ୟ ଏକ ଉଦ୍ଦେଶ୍ୟ ଅଟେ। ଆଗାମୀ 5 ବର୍ଷ ମଧ୍ୟରେ, ଅର୍ଥାତ୍ 2014 ମସିହା ଭିତରେ ମୋଟାମୋଟି ନାମ ଲେଖାକୁ 75% ବୃଦ୍ଧି କରିବା, ପିଲାମାନଙ୍କର ନାମ ଲେଖାକୁ 75% ଆମେ ବୃଦ୍ଧି କରିବା। 2017 ସୁଦ୍ଧା ସମସ୍ତ ପିଲାଙ୍କୁ ମାଧ୍ୟମିକ ଶିକ୍ଷା ଉପଲବ୍ଧ କରାଇବା। 2017 ମସିହା ପର୍ଯ୍ୟନ୍ତ ଯେପରି ସମସ୍ତେ ମାଧ୍ୟମିକ ଶିକ୍ଷା ହାସଲ କରିବେ, ସେ ବିଷୟରେ ଏହି ଅଭିଯାନରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ସବୁ ପିଲାଙ୍କୁ ବିଦ୍ୟାଳୟ ତ୍ୟାଗରୁ ନିବୃତ୍ତ କରିବା।
ଆଉ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସବୁ ପିଲାଙ୍କୁ ବିଦ୍ୟାଳୟ ତ୍ୟାଗ କରିବାରୁ ନିବୃତ୍ତ କରିବା। ସବୁ ପିଲା ଯେପରି ବିଦ୍ୟାଳୟର ଶିକ୍ଷାକୁ ସଫଳତାର ସହିତ ପରିସମାପ୍ତି କରିବେ, ବିଦ୍ୟାଳୟ ଠାରୁ ଡ୍ରପ୍ ଆଉଟ୍ ହେବେ ନାହିଁ, ସେ ବିଷୟରେ ମଧ୍ୟ ଏହି ଅଭିଯାନରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ପଏଣ୍ଟ ହେଉଛି ଅସୁବିଧାରେ ରହୁଥିବା ଗୋଷ୍ଠୀର ପିଲାମାନଙ୍କୁ ମାଧ୍ୟମିକ ଶିକ୍ଷା ଉପଲବ୍ଧ କରାଇବା। ଯେଉଁମାନେ ବିଭିନ୍ନ ଅସୁବିଧାରେ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ସମସ୍ୟା ରହିଛି, ସେହି ପିଲାମାନଙ୍କ ପାଇଁ ମାଧ୍ୟମିକ ଶିକ୍ଷା ଉପଲବ୍ଧ କରିବା ଏବଂ ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିବା ଏହି ଯୋଜନାର ଆଉ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଅଟେ। ବର୍ତ୍ତମାନ ତୁମମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଯେ ଶିକ୍ଷକ ପ୍ରଶିକ୍ଷଣ ନିମିତ୍ତ ଓଡ଼ିଶାରେ କି କି ସୁଯୋଗ ରହିଛି? ଶିକ୍ଷଣ ପ୍ରଶିକ୍ଷଣ ପାଇଁ ଓଡ଼ିଶାରେ କେଉଁ ସବୁ ସୁବିଧା ସୁଯୋଗ ରହିଛି? ତୁମେମାନେ ଭାବୁଥିବ ଯେ କେବଳ ଛାତ୍ରଛାତ୍ରୀମାନେ ହିଁ ପାଠ ପଢ଼ନ୍ତି, କିନ୍ତୁ ତୁମେ ଜାଣି ରଖିବା ଉଚିତ ଯେ ଶିକ୍ଷକମାନଙ୍କୁ ମଧ୍ୟ ପାଠ ପଢ଼ାଯାଇଥାଏ। ସେମାନଙ୍କୁ ପାଠ ପଢ଼ାଇବା ପାଇଁ ବିଭିନ୍ନ ଟ୍ରେନିଂ ସ୍କୁଲ ଗୁଡ଼ାକ ସ୍ଥାପନ କରାଯାଇଛି। ସେମାନେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ଉତ୍ତମ ପାଠ ପଢ଼ାଇବେ, ସେଥିପାଇଁ ଶିକ୍ଷକମାନଙ୍କୁ ଟ୍ରେନିଂ ଦେବା ପାଇଁ କେତେ ଗୁଡ଼ିଏ ସ୍କୁଲ ଗୁଡ଼ିକ ସ୍ଥାପନ କରାଯାଇଛି। ସେହି ସ୍କୁଲ ଗୁଡ଼ିକୁ ଆମେ ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ବୋଲି କହିଥାଉ। ତେବେ ଶିକ୍ଷକ ପ୍ରଶିକ୍ଷଣ ପାଇଁ କଟକ ପ୍ରଶିକ୍ଷଣ ମହାବିଦ୍ୟାଳୟ କାର୍ଯ୍ୟରତ ଥିଲା। ଶିକ୍ଷକମାନଙ୍କୁ ଟ୍ରେନିଂ ଦେବା ପାଇଁ ପ୍ରଥମେ କଟକଠାରେ ଗୋଟିଏ ପ୍ରଶିକ୍ଷଣ ମହାବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ପ୍ରଥମେ ସ୍ଥାପନ କରାଯାଇଥିଲା କଟକଠାରେ। ଏହା ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷା ପରିଦର୍ଶକମାନଙ୍କ ପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା ଏବଂ ଏହି ବିଦ୍ୟାଳୟରେ ବିଶେଷ ଭାବରେ ଶିକ୍ଷକ ଏବଂ ଶିକ୍ଷା ପରିଦର୍ଶକମାନଙ୍କୁ ପ୍ରଶିକ୍ଷଣ ବା ଟ୍ରେନିଂ ପ୍ରଦାନ କରାଯାଉଥିଲା। ପରବର୍ତ୍ତୀ ସମୟରେ ଏହି କଲେଜର ନାମକୁ ପରିବର୍ତ୍ତନ କରାଯାଇଥିଲା ଏବଂ ଏହି କଲେଜର ନାମ ରଖାଯାଇଥିଲା ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ ଏବଂ ଏହି କଟକ ପ୍ରଶିକ୍ଷଣ ମହାବିଦ୍ୟାଳୟକୁ ପରବର୍ତ୍ତୀ ସମୟରେ ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ ନାମରେ ନାମିତ କରାଯାଇଥିଲା। 1950 ମସିହାରେ ଏହି ପ୍ରଶିକ୍ଷଣ ପ୍ରକ୍ରିୟାକୁ ପ୍ରସାରିତ କରାଗଲା। ତେବେ ପରବର୍ତ୍ତୀ ସମୟରେ ଅନୁଗୁଳ, ସମ୍ବଲପୁର ଏବଂ ବ୍ରହ୍ମପୁରଠାରେ ପ୍ରଶିକ୍ଷଣ ବିଦ୍ୟାଳୟମାନ ପ୍ରତିଷ୍ଠା କରାଯାଇଥିଲା। ଅନୁଗୁଳଠାରେ, ଆମର ସମ୍ବଲପୁରଠାରେ ଏବଂ ବ୍ରହ୍ମପୁରଠାରେ ପ୍ରଶିକ୍ଷଣ ବିଦ୍ୟାଳୟମାନ ପରବର୍ତ୍ତୀ ସମୟରେ ସ୍ଥାପନ କରାଯାଇଥିଲା। ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଆବଶ୍ୟକତା ଦୃଷ୍ଟିରୁ ପରବର୍ତ୍ତୀ କାଳରେ ଓଡ଼ିଶାରେ ତତ୍କାଳୀନ ସମସ୍ତ 13 ଗୋଟି ଜିଲ୍ଲାରେ ଗୋଟିଏ ଲେଖାଏଁ ପ୍ରଶିକ୍ଷଣ ମହାବିଦ୍ୟାଳୟ ଖୋଲାଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁ ଓଡ଼ିଶାର ପୂର୍ବବର୍ତ୍ତୀ 13 ଗୋଟି ଜିଲ୍ଲା ରହିଥିଲା, ସେଇ 13 ଗୋଟି ଜିଲ୍ଲାରେ ଗୋଟିଏ ଲେଖାଏଁ ଟ୍ରେନିଂ ସ୍କୁଲ ସ୍ଥାପନ କରାଯାଇଥିଲା। ସେଇ 13 ଗୋଟି ଜିଲ୍ଲାର ନାମ ଏଠି ତୁମେମାନେ ଦେଖିପାରୁଥିବ। ସେଥିମଧ୍ୟରେ ରହିଛି ବଲାଙ୍ଗୀର, ବାଲେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, କୋରାପୁଟ, କେଉଁଝର, କଳାହାଣ୍ଡି, ମୟୂରଭଞ୍ଜ, ପୁରୀ, ଫୁଲବାଣୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼। ଏହିସବୁ 13 ଗୋଟି ଜିଲ୍ଲାରେ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ମାନ ପରବର୍ତ୍ତୀ ସମୟରେ ଖୋଲାଯାଇଥିଲା। ଏବେ ଯେଉଁ ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ ରହିଛି, ତାହାକୁ ଆମେ RNIASE ବୋଲି କହୁଛୁ। ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟକୁ ବର୍ତ୍ତମାନ ଇଂରାଜୀରେ କୁହାଯାଉଛି RNIASE, Radhanath Institute of Advance Study in Education। କଟକରେ ଯେଉଁ ରାଧାନାଥ ପ୍ରଶିକ୍ଷଣ ବିଦ୍ୟାଳୟ ରହିଛି, ତାକୁ ଆମେ Radhanath Institute of Advance Study in Education ବୋଲି କହୁଛୁ। ତେବେ ଆମ ନିକଟରେ ଯେଉଁ ସମ୍ବଲପୁର ଜିଲ୍ଲା ରହିଛି, ସେଠାରେ ମଧ୍ୟ ଗୋଟେ ପ୍ରଶିକ୍ଷଣ କଲେଜ ରହିଛି, ଯାହାକୁ କି ଆମେ PMIASE ବୋଲି କହିଥାଉ। କଟକରେ ଯେଉଁଟାକୁ ଅଛି, ତାକୁ କୁହାଯାଇଛି RNIASE। ଆମର ସମ୍ବଲପୁର ଠାରେ ଶିକ୍ଷକମାନଙ୍କ ପାଇଁ ଯେଉଁ ଟ୍ରେନିଂ ମହାବିଦ୍ୟାଳୟ ରହିଛି, ତାକୁ କୁହାଯାଉଛି PMIASE, Parashuram Mishra Institute of Advance Study in Education। ସମ୍ବଲପୁରରେ ଥିବା ପ୍ରଶିକ୍ଷଣ ମହାବିଦ୍ୟାଳୟକୁ କୁହାଯାଉଛି Parashuram Mishra Institute of Advance Study in Education। ବର୍ତ୍ତମାନ ଆମେ କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ଏହି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ତୁମେମାନେ 20 ଗୋଟି ଶବ୍ଦରେ ଲେଖିବ। ପ୍ରଥମ ପ୍ରଶ୍ନ ରହିଛି ଯେ କେଉଁ ବ୍ୟବସ୍ଥାରୁ ଓଡ଼ିଶାରେ ଗୋତି ପ୍ରଥା ଜାତ ହେଲା ଏବଂ ଏହା କେବେଠାରୁ ଉଚ୍ଛେଦ ହେଲା? କେଉଁ ବ୍ୟବସ୍ଥାରୁ ଗୋତି ପ୍ରଥା ଜାତ ହେଲା ଏବଂ ଏହା କେବେଠାରୁ ଉଚ୍ଛେଦ କରାଯାଇଥିଲା? ଗ୍ରାମ୍ୟ ମହାଜନୀ ପ୍ରଥା ବ୍ୟବସ୍ଥାରୁ ଓଡ଼ିଶାରେ ଗୋତି ପ୍ରଥା ଜାତ ହୋଇଥିଲା।
ଯେଉଁ ଗ୍ରାମ୍ୟ ମହାଜନୀ ପ୍ରଥା ରହିଥିଲା, ସେଇ ବ୍ୟବସ୍ଥାରୁ ହିଁ ଆମର ଯେଉଁ ଗୋତି ପ୍ରଥା ରହିଥିଲା ତାହା ସୃଷ୍ଟି ହୋଇଥିଲା। ତେବେ 1948 ମସିହା ଜୁନ ମାସରେ ଏହି ଗୋତି ପ୍ରଥାକୁ ଉଚ୍ଛେଦ କରାଯାଇଥିଲା। ଗୋତି ପ୍ରଥାକୁ କେବେ ଉଚ୍ଛେଦ କରାଯାଇଥିଲା? 1948 ମସିହା ଜୁନ ମାସରେ ଏହି ଗୋତି ପ୍ରଥାକୁ ଉଚ୍ଛେଦ କରାଯାଇଥିଲା। ଗୋତି ପ୍ରଥା ଉଚ୍ଛେଦ ହୋଇଥିଲା 1948 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କୋରାପୁଟରେ କେଉଁମାନେ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ ଓ ଏହି ରୋଗର ନାମ କ'ଣ ଥିଲା? କୋରାପୁଟର କେଉଁ ଜନଜାତିର ଲୋକମାନେ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ ଏବଂ ଏହି ରୋଗର ନାମ କ'ଣ ଥିଲା? କୋରାପୁଟରେ ଥିବା କୋୟାମାନେ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ। କୋରାପୁଟରେ ଗୋଟିଏ ଜନଜାତି ରହିଥିଲେ, ସେଇ ଜନଜାତିର ନାଁ ହେଉଛି କୋୟା। ଏହି କୋୟା ଜନଜାତିର ଲୋକମାନେ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ ଏବଂ ଏହି ରୋଗର ନାମ ହେଉଛି ୟଚ୍। କୋରାପୁଟର କୋୟାମାନେ ୟଚ୍ ନାମକ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା କେବେଠାରୁ ପ୍ରଚଳିତ ହୋଇଥିଲା? ଏହି ବ୍ୟବସ୍ଥାଟି କ'ଣ? ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା କେଉଁ ମସିହାଠାରୁ ପ୍ରଚଳିତ ହୋଇଥିଲା ଏବଂ ଏହି ବ୍ୟବସ୍ଥାଟି କ'ଣ? 2005 ମସିହାରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ପ୍ରଚଳିତ ହୋଇଥିଲା। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାଟି ପ୍ରଚଳନ କରାଯାଇଥିଲା 2005 ମସିହାରେ ଏବଂ ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଅନ୍ୟୁନ 100 ଦିନ କାମଧନ୍ଦା ଯୋଗାଇ ଦିଆଯାଉଛି। ଏହି ଯୋଜନା ଦ୍ୱାରା ଗାଁରେ ରହୁଥିବା ଲୋକମାନଙ୍କ ପାଇଁ 100 ଦିନ ପର୍ଯ୍ୟନ୍ତ କାମଧନ୍ଦା ଯୋଗାଇ ଦିଆଯାଉଛି। ବେକାରୀ ସମସ୍ୟା ଦୂର କରିବା, ଦାରିଦ୍ର୍ୟ ସମସ୍ୟା ଦୂର କରିବା ପାଇଁ ଏହି ଯୋଜନାଟି ବିଶେଷ ଭାବରେ ପ୍ରଚଳନ କରାଯାଇଛି। 100 ଦିନ ପର୍ଯ୍ୟନ୍ତ କାମଧନ୍ଦା ଯୋଗାଇ ଦିଆଯାଉଛି ଯେଉଁମାନେ ଗାଁରେ ବସବାସ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଯେ ମଧୁବାବୁ ପେନସନ ଯୋଜନାରେ କି କି ବ୍ୟବସ୍ଥା ଗ୍ରହଣ କରାଯାଇଛି? ମଧୁବାବୁ ପେନସନ ଯୋଜନାରେ କେଉଁ ସବୁ ବ୍ୟବସ୍ଥା ରହିଛି? ମଧୁବାବୁ ପେନସନ ଯୋଜନାରେ ବିଶେଷ ଭାବରେ ବୃଦ୍ଧ, ବିଧବା, ଭିନ୍ନକ୍ଷମ ଏବଂ କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିମାନଙ୍କୁ ମାସିକ ଭତ୍ତା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ଯେଉଁମାନେ ବୃଦ୍ଧ, ଯେଉଁମାନେ ବିଧବା, ଭିନ୍ନକ୍ଷମ ଏବଂ କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଛନ୍ତି, ସେହି ପ୍ରକାର ବ୍ୟକ୍ତିମାନଙ୍କୁ ମାସିକ ଭତ୍ତା ବା ପେନସନ ଯୋଗାଇ ଦିଆଯାଉଛି। ଏହି ଯୋଜନାର ନାଁ ହେଉଛି ମଧୁବାବୁ ପେନସନ ଯୋଜନା। ତୁମେ ଏଠାରେ ମନେ ରଖିବ ଯେ ଜାନୁଆରୀ 1, 2008 ତାରିଖ ଦିନ ଏହି ମଧୁବାବୁ ପେନସନ ଯୋଜନାଟି ଆରମ୍ଭ କରାଯାଇଥିଲା। ମଧୁବାବୁ ପେନସନ ଯୋଜନାର ଶୁଭାରମ୍ଭ ହୋଇଥିଲା ଆମ ନବବର୍ଷ ଦିନ, ଆମର ଇଂରାଜୀର ନବବର୍ଷ ଦିନ ଆମର ଏଇ ମଧୁବାବୁ ପେନସନ ଯୋଜନାଟିକୁ ଆରମ୍ଭ କରାଯାଇଥିଲା ଏବଂ 2008 ମସିହାରେ ଏହି ଯୋଜନାଟି ଆରମ୍ଭ ହୋଇଥିଲା। ଜାନୁଆରୀ 1 ତାରିଖ 2008 ମସିହାରେ ମଧୁବାବୁ ପେନସନ ଯୋଜନାଟି ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ଶିକ୍ଷା କ'ଣ? ମୌଳିକ ଶିକ୍ଷା କାହାକୁ କୁହାଯାଏ? ଆମେ ଇଂରାଜୀରେ ଏହାକୁ କୁହାଯାଏ ବେସିକ୍ ଏଜୁକେସନ। ମୌଳିକ ଶିକ୍ଷାକୁ ଆମେ ବେସିକ୍ ଏଜୁକେସନ ବୋଲି କହିଥାଉ। ଏ ମୌଳିକ ଶିକ୍ଷା କ'ଣ ଅଟେ? ମୌଳିକ ଶିକ୍ଷା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା। ଏହି ମୌଳିକ ଶିକ୍ଷା ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଏକ ସ୍ୱପ୍ନ ଥିଲା। ସ୍ୱାଧୀନତା ପରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏହି ପଦ୍ଧତି ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆମର ସ୍ୱାଧୀନତା ପରେ ପରେ ଏହି ମୌଳିକ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହାଦ୍ୱାରା ଶିଶୁକୁ କର୍ମାଭିମୁଖୀ ଶିକ୍ଷା ପ୍ରଦାନ କରି ସ୍ୱାବଲମ୍ବୀ ହେବାରେ ବ୍ୟବସ୍ଥା କରାଯାଉଥିଲା। ଏହି ମୌଳିକ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଶିଶୁମାନଙ୍କୁ କର୍ମଭିତ୍ତିକ ଶିକ୍ଷା ପ୍ରଦାନ କରିବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା। ପରବର୍ତ୍ତୀ ପ୍ରଶ୍ନ ଯେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେବେ ଏବଂ କେଉଁ ମହାବିଦ୍ୟାଳୟକୁ ସମ୍ପ୍ରସାରିତ କରି ପ୍ରତିଷ୍ଠିତ ହୋଇଥିଲା? ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ କରାଯାଇଥିଲା? ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଯାହାକୁ ଆମେ OUAT ବୋଲି କହୁଛୁ, ତାହା 1962 ମସିହାରେ ପ୍ରତିଷ୍ଠା କରାଯାଇଥିଲା। 1962 ମସିହାରେ ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା, ଯାହାକୁ ଆମେ OUAT ବୋଲି କହୁଛୁ, Odisha University of Agriculture and Technology। ଏବଂ ଏହି ବିଶ୍ୱବିଦ୍ୟାଳୟଟି ଆମର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଏହା ଭୁବନେଶ୍ୱରରେ ଥିବା କୃଷି ମହାବିଦ୍ୟାଳୟକୁ ସମ୍ପ୍ରସାରିତ କରି ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଯେ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ମାଧ୍ୟମିକ ଶିକ୍ଷା ପରିଚାଳନା କରୁଥିବା ଅନୁଷ୍ଠାନ ଗୁଡ଼ିକର ନାମ କ'ଣ?
କେଉଁ ଅନୁଷ୍ଠାନ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ମାନଙ୍କରେ ମାଧ୍ୟମିକ ଶିକ୍ଷା ପରିଚାଳନା କରିଥାନ୍ତି? ଇଂରାଜୀ ମାଧ୍ୟମ ବିଦ୍ୟାଳୟ ମାନଙ୍କରେ ମାଧ୍ୟମିକ ଶିକ୍ଷା ପରିଚାଳନା କରୁଥିବା ଅନୁଷ୍ଠାନ ଗୁଡ଼ିକର ନାମ ହେଲା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ, ଯାହାକୁ କି ଆମେ CBSE ବୋଲି କହୁଛୁ। ପ୍ରଥମଟି ହେଉଛି CBSE, Central Board of Secondary Education, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ। ଦ୍ୱିତୀୟରେ ରହିଛି ଭାରତୀୟ ମାଧ୍ୟମିକ ଶିକ୍ଷା ପରିଷଦ, ICSE ଯାହାକୁ କହୁଛୁ, Indian Council of Secondary Education, ଭାରତୀୟ ମାଧ୍ୟମିକ ଶିକ୍ଷା ପରିଷଦ। ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ମାନଙ୍କର ଶିକ୍ଷାକୁ ପରିଚାଳନା କରିବା ପାଇଁ, ପରୀକ୍ଷାକୁ ପରିଚାଳନା କରିବା ପାଇଁ ଏହିସବୁ ଅନୁଷ୍ଠାନ ଗୁଡ଼ିକ ରହିଛି, CBSE, ICSE। ଏବେ ବର୍ତ୍ତମାନ କିଛି ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ଏହାର ଉତ୍ତର ତୁମେମାନେ ପ୍ରଦାନ କରିବ। ତେବେ ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିଛି ଯେ ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ 1948 କେଉଁ ପ୍ରଥା ସହିତ ସମ୍ପୃକ୍ତ ଅଟେ? ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ ଯୋଉଟାକି 1948 ମସିହାରେ ପ୍ରଣୟନ କରାଯାଇଥିଲା, ତାହା କେଉଁ ପ୍ରଥା ସହିତ ସମ୍ପୃକ୍ତ? ଗୋତି ପ୍ରଥା, ମହାଜନୀ ପ୍ରଥା, ଅସ୍ପୃଶ୍ୟତା ପ୍ରଥା, ବେଗାରୀ ପ୍ରଥା। ଏହାର ଉତ୍ତର କଣ ହେବ? ଜୟରାମ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଉତ୍ତର ପ୍ରଦାନ କରିବେ। ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ କେଉଁ ପ୍ରଥା କୁହ?
ଗୋତି ପ୍ରଥା।
ଗୋତି ପ୍ରଥା।
ଗତି ପ୍ରଥା।
ତୁମର ଉତ୍ତର ଠିକ ନୁହଁ। ସଠିକ ଉତ୍ତର କଣ ହେବ? କିଏ କହିବ? ଗୋତି ପ୍ରଥା ନୁହଁ।
ଓଡ଼ିଶା ମନ୍ଦିର।
ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ 1948 କେଉଁ ପ୍ରଥା ସହିତ ସମ୍ପୃକ୍ତ ଅଟେ?
ଅସ୍ପୃଶ୍ୟତା ପ୍ରଥା।
Very good. Odisha ମନ୍ଦିର ପ୍ରବେଶ ଅନୁମତି ଆଇନ 1948 ଅସ୍ପୃଶ୍ୟତା ପ୍ରଥା ସହିତ ସମ୍ପୃକ୍ତ, କାରଣ ଏଇ ଆଇନ ଦ୍ୱାରା ଆମର ଛୁଆଁ ଅଛୁଆଁ ଭେଦଭାବ, ଅସ୍ପୃଶ୍ୟତା ପ୍ରଥା ଦୂର ହୋଇପାରିଛି। ପରବର୍ତ୍ତୀ ପ୍ରଶ୍ନ, କୋୟା କାହାକୁ ବୁଝାଏ? କୋୟା କାହାକୁ ବୁଝାଏ? ପୋଡୁ ଚାଷ, ଏକ ଭୟଙ୍କର ରୋଗ, ଏକ ସାମାଜିକ ପ୍ରଥା କି ଏକ ଜନଜାତି?
ଏକ ଜନଜାତି।
Very good. କୋୟା ହଉଛି କୋରାପୁଟର ଏକ ଜନଜାତି, ଆଉ ଏଇ ଜନଜାତିର ଲୋକମାନଙ୍କୁ ଯୋଉ ରୋଗ ହୋଇଥାଏ ତାକୁ କୁହାଯାଏ ୟଜ, ଏବଂ କୋୟା ହେଉଛି କୋରାପୁଟର ଏକ ଜନଜାତି। ପରବର୍ତ୍ତୀ ପ୍ରଶ୍ନ, ଆଶା କରୁଛି ଏହାର ଉତ୍ତର ତୁମେମାନେ ସମସ୍ତେ ଜାଣିଥିବ ଯେ ଆଙ୍ଗନବାଡି କଣ? ରଟା ଉଚ୍ଚ ବିଦ୍ୟାଳୟ, କୁହ, ଆଙ୍ଗନବାଡି କଣ? ସ୍ୱୟଂ ସହାୟକ ଦଳ, ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର, ମହିଳା ସଶକ୍ତିକରଣ କି ଶିଶୁ ଶ୍ରମିକ ଯୋଜନାର ଅନ୍ତର୍ଭୁକ୍ତ ଅଟେ? ଆଙ୍ଗନବାଡି କଣ? କୁହାଯାଉନି, କୁହ। ପଞ୍ଚାୟତ high school, KCP panchayat high school, ଏହାର ଉତ୍ତର କୁହ। ଆଙ୍ଗନବାଡି କଣ?
ଶିଶୁମାନଙ୍କ ଶିକ୍ଷା କେନ୍ଦ୍ର।
Very good. Anganwadi ହେଉଛି ଆମର ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର। ଏଠାରେ ବିଶେଷ ଭାବରେ 3ରୁ 5 ବର୍ଷର ଶିଶୁମାନଙ୍କୁ ପାଠ ପଢ଼ାଯାଇଥାଏ। ଏହା ହେଉଛି ଆଙ୍ଗନବାଡି ନାଇଁ। ପରବର୍ତ୍ତୀ ପ୍ରଶ୍ନ, ମଧୁବାବୁ ପେନସନ ଯୋଜନା କେବେଠାରୁ ଓଡ଼ିଶାରେ ପ୍ରବର୍ତ୍ତନ କରାଗଲା? ମଧୁବାବୁ ପେନସନ ଯୋଜନା କେବେଠାରୁ ଓଡ଼ିଶାରେ ପ୍ରଚଳନ କରାଯାଇଥିଲା? ଗଜାଧର ମାଝୀ ହାଇସ୍କୁଲ, ଏହାର ଉତ୍ତର କହିବେ।
2008 ଜାନୁଆରୀ 1।
2008 ଜାନୁଆରୀ 1 ତାରିଖ ଦିନ। Very good. Madhubabu pension ଯୋଜନା 2008 ଜାନୁଆରୀ 1 ତାରିଖ ଦିନ, ଆମର ହ୍ୟାପି ନ୍ୟୁ ଇୟର ଦିନ ମଧୁବାବୁ ପେନସନ ଯୋଜନାଟି ପ୍ରଚଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଗୋତି ପ୍ରଥା କେବେଠାରୁ ଉଚ୍ଛେଦ ହେଲା? ଓଡ଼ିଶାରେ କେବେଠାରୁ ଗୋତି ପ୍ରଥା ଉଚ୍ଛେଦ କରାଗଲା? 1947 ମସିହା ଠାରୁ, 48 ମସିହା ଠାରୁ, 49 କି 50 ମସିହା ଠାରୁ? କୁହ, ଗୋତି ପ୍ରଥା।
1948 ମସିହା ଜୁନ, 1948 ଜୁନ।
ଭେରି ଗୁଡ୍, ତୁମର ଉତ୍ତରଟି ସମ୍ପୂର୍ଣ୍ଣ ରୂପେ ଠିକ ଅଟେ। 1948 ଜୁନ ମାସ ଉଚ୍ଛେଦ କରାଗଲା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳର ଲୋକମାନଙ୍କୁ ବର୍ଷକୁ ଅନ୍ୟୁନ କେତେ ଦିନ କାମଧନ୍ଦା ଯୋଗାଇ ଦିଆଯାଉଛି? 50 ଦିନ, 80 ଦିନ, 100 ଦିନ, 120 ଦିନ? ସମ୍ପୂର୍ଣ୍ଣ ରୂପେ ତୁମର ଉତ୍ତରଟି ଠିକ ଅଟେ। ଭେରି ଗୁଡ୍। 100 ଦିନ ପର୍ଯ୍ୟନ୍ତ କାମଧନ୍ଦା ଯୋଗାଇ ଦିଆଯାଉଛି। ଏହି ଯୋଜନାର ନାଁ ହେଉଛି ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା। ଠିକ ଅଛି।
ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୋଜନା ମାଧ୍ୟମରେ ସମଗ୍ର ଓଡ଼ିଶାରେ ନୂତନ ବିଦ୍ୟାଳୟମାନ ଖୋଲାଯାଇଛି? କେଉଁ ଯୋଜନା ଦ୍ୱାରା ନୂତନ ବିଦ୍ୟାଳୟ ଗୁଡ଼ିକ ଖୋଲାଯାଉଛି?
ସର୍ବଶିକ୍ଷା ଅଭିଯାନ ଯୋଜନା।
Very good.
ସର୍ବଶିକ୍ଷା ଅଭିଯାନ
ସର୍ବଶିକ୍ଷା ଅଭିଯାନ ଯୋଜନା।
ଭେରି ଗୁଡ୍, ତୁମର ଉତ୍ତରଟି ଠିକ ଅଟେ। ସର୍ବଶିକ୍ଷା ଯୋଜନା, ଯାହାକୁ ଆମେ SSA ବୋଲି କହୁଛୁ, ସେହି ଯୋଜନା ଦ୍ୱାରା ଆମ ଓଡ଼ିଶାରେ ନୂତନ ବିଦ୍ୟାଳୟ ଗୁଡ଼ିକ ଖୋଲାଯାଉଛି। ପରବର୍ତ୍ତୀ ପ୍ରଶ୍ନ, କଟକ ପ୍ରଶିକ୍ଷଣ ମହାବିଦ୍ୟାଳୟକୁ ପରବର୍ତ୍ତୀ ସମୟରେ କେଉଁ ଶିକ୍ଷାବିତ୍ଙ୍କ ସ୍ମୃତିରେ ନାମିତ କରାଯାଇଛି? କଟକରେ ଯେଉଁ ଶିକ୍ଷକମାନଙ୍କର ପ୍ରଶିକ୍ଷଣ ମହାବିଦ୍ୟାଳୟ।
ରାଧାନାଥ ରାୟ। ରାଧାନାଥ ରାୟ। ରାଧାନାଥ ରାୟ।
ଭେରି ଗୁଡ୍। ଆମର କବିବର ରାଧାନାଥ ରାୟ, ଯିଏକି ଚିଲିକା କାବ୍ୟ ରଚନା କରିଥିଲେ, ତାଙ୍କରି ନାମରେ କଟକ ପ୍ରଶିକ୍ଷଣ ମହାବିଦ୍ୟାଳୟକୁ ନାମିତ କରାଯାଇଛି। କେବେଠାରୁ ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି? ତୁମେମାନେ ସମସ୍ତେ ମଧ୍ୟାହ୍ନ ଭୋଜନ ଖାଇଥିବ, ଏହାର ଉତ୍ତର ମଧ୍ୟ ଜାଣିଥିବ ବୋଲି ମୋର ଆଶା। 1995 ମସିହା ଠାରୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି, 1995। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? କଟକ, ପୁରୀ, ସମ୍ବଲପୁର, ଭଦ୍ରକ।
ପୁରୀ।
Very good. ଏହାର ଉତ୍ତର ହେଉଛି ବି, ପୁରୀ। ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଆମର ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରେ ଅବସ୍ଥିତ, ନୁହେଁ କି? ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? କଟକ, ପୁରୀ, ସମ୍ବଲପୁର କି ଭୁବନେଶ୍ୱର?
କଟକ। କଟକ।
Very good.
Cuttack.
ଏହାର ଉତ୍ତର ହେଉଛି କଟକ। RNIASE Radhanath ପ୍ରଶିକ୍ଷଣ ମହାବିଦ୍ୟାଳୟ, Radhanath Institute of Advance Study in Education, ଏହା ଅବସ୍ଥିତ ଆମର ସିଲଭର ସିଟି କଟକରେ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ସରକାର କେବେଠାରୁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ RMSA Ramsa ଆରମ୍ଭ କରିଛନ୍ତି? କେଉଁ ମସିହା ଠାରୁ ରାମସା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଆରମ୍ଭ କରାଯାଇଛି?
2009-10।
Very good. 2009 ଏବଂ 10 ମସିହା ଠାରୁ। ଭେରି ଗୁଡ୍, ତୁମର ଉତ୍ତରଟି ଠିକ ଅଟେ। 2009 ଏବଂ 10 ମସିହା ଠାରୁ ରାମସା ଯୋଜନା ଆରମ୍ଭ କରାଯାଇଛି। ତୁମମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଯେ ଚିପିଲିମା ଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ଆମର ସମ୍ବଲପୁରର ଚିପିଲିମା ଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ଯାନ୍ତ୍ରିକ ମହାବିଦ୍ୟାଳୟ, ଚିକିତ୍ସା ବିଦ୍ୟାଳୟ, କୃଷି ମହାବିଦ୍ୟାଳୟ, ବିଜ୍ଞାନ ମହାବିଦ୍ୟାଳୟ। Very good. ଆମର ସମ୍ବଲପୁର ଠାରେ ଯେଉଁ ଚିପିଲିମା ରହିଛି, ସେଇଠାରେ ଗୋଟିଏ କୃଷି ମହାବିଦ୍ୟାଳୟ ରହିଛି, ସମ୍ବଲପୁରର ଚିପିଲିମା। ଆଶା କରୁଛି ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ସଫଳ ହେଇଥିବ। ସର୍ବଶେଷରେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଏଠି ସମାପ୍ତ କରୁଛି। Thank you everybody.